ହାଇ ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆରି ଭିତରେ ରାସନ କାର୍ଡ଼କୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି। କ'ଣ ରହିଛି ଏଇ ଅପଡ଼େଟ୍, ରାସନ କାର୍ଡ଼ କାହାର ରହିବ, କାହାର କଟିବ, କେଉଁ କ୍ରାଇଟେରିଆରେ ରହିବ, କେଉଁ କ୍ରାଇଟେରିଆରେ ରାସନ କାର୍ଡ଼ କଟିବ, ସବିଶେଷ ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗତକାଲି ବିଧାନସଭା ଅଧିବେଶନରେ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ପାଖାପାଖି 16,27,000 ରାସନ କାର୍ଡ଼ କଟିଯିବ। ଯେଉଁଗୁଡ଼ାକୁ କହୁଛନ୍ତି ଯେ ଭୂତ ରାସନ କାର୍ଡ଼, ସେ ରାସନ କାର୍ଡ଼ ସବୁ କଟିଯିବ। ତ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ କେଉଁ କ୍ରାଇଟେରିଆରେ ଏଇ ରାସନ କାର୍ଡ଼ ସବୁ କଟିବ। ଯଦି ଆମେ ଦେଖିବା, ତାହେଲେ ବର୍ତ୍ତମାନ ଯେଉଁ ବିଜେପି ସରକାର ଅଛି, ତାଙ୍କର ଆଲିଗେସନ୍ ଅଛି କି ଆ ପୂର୍ବରୁ ଯେତେବେଳେ ବିଜେଡ଼ି ସରକାର ଥିଲା, ସେମାନେ ମାନେ ମିଛ, ଯେଉଁଟାକି ଅଯୋଗ୍ୟମାନଙ୍କୁ ରାସନ କାର୍ଡ଼ ପ୍ରଦାନ କରିଥିଲେ। ଆଉ ସେଇ ରାସନ କାର୍ଡ଼ ଗୁଡ଼ା ସବୁ ଏବେ କଟିଯିବ। କଟିବାର ଯେଉଁ ପ୍ରଥମ ପ୍ରୟାସ ହେବ ସେମାନଙ୍କର ହେବ ଯେ KYC ହେବ। ଯେଉଁମାନେ ରାସନ କାର୍ଡ଼ଧାରୀ, ସେମାନଙ୍କର KYC ହେବ। KYC ହେଲା ପରେ ଜଣାପଡ଼ିବ ଯେ ୟାଙ୍କର ଇନକମ୍ ସୋର୍ସ କ'ଣ ଅଛି। କାହିଁକିନା ବର୍ତ୍ତମାନ ଆପଣ ଜାଣିଛନ୍ତି ଯେ ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ ହେଇଛି। ପ୍ୟାନ୍ କାର୍ଡ଼ ଆପଣମାନେ କେବଳ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ପାଇଁ ହିଁ ବ୍ୟବହାର କରୁଛନ୍ତି। ତ ଯେତେବେଳେ ଆଧାର କାର୍ଡ଼କୁ ନେଇକି ରାସନ କାର୍ଡ଼ର eKYC ହେବ, ତ ସେତେବେଳେ ଜଣାପଡ଼ିଯିବ ଯେ ଯେହେତୁ ଆପଣଙ୍କର ଆଧାର ଆଉ ପ୍ୟାନ୍ ଲିଙ୍କ ଥିବ, ସେତେବେଳେ ଜଣାପଡ଼ିଯିବ ଯେ ୟାଙ୍କର ଇନକମ୍ ସୋର୍ସ କ'ଣ ଅଛି, ଏତିକି ଇନକମ୍ରେ ଇଏ ରାସନ କାର୍ଡ଼ ପାଇବାକୁ ଯୋଗ୍ୟ କି ଅଯୋଗ୍ୟ। ଏଇ ଆଧାରରେ ଆପଣଙ୍କର eKYC ହେଇକି ପାଖାପାଖି 16,27,000 ରାସନ କାର୍ଡ଼ କଟିଯିବ। ଯୋଗାଣ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ବୁଢ଼ାବୁଢ଼ୀ ହେଇଗଲେଣି, ଯେଉଁମାନଙ୍କର ଫିଙ୍ଗର ପ୍ରିଣ୍ଟ କାମ ଦେଉନି ରାସନ ନେଲାବେଳେ, ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆପ୍, ଯେଉଁଟା ଆପ୍ଲିକେସନ୍ କୁହନ୍ତି, ସେଇଟା ବ୍ୟବହାର ହେବ। ତା ମାଧ୍ୟମରେ ସେମାନେ ନିଜର ରାସନ ପାଇପାରିବେ। ଆଉ ଯେଉଁମାନେ ରାସନ ଆଣିବାକୁ ଯାଇପାରୁନାହାନ୍ତି, ତାଙ୍କର ଘରେ କେମିତି ରାସନ ପହଞ୍ଚିବ, ସେ ବ୍ୟବସ୍ଥା ବି କରାଯିବ। ଆଉ ଦ୍ୱିତୀୟ କଥା ରହିଲା ଯେ eKYC ହେଲା ପରେ ଜଣାପଡ଼ିଯିବ ଯେ ଆକ୍ଚୁଆଲି ମାନେ ଯୋଗ୍ୟ ରାସନ କାର୍ଡ଼ଧାରୀ କିଏ, ଅଯୋଗ୍ୟ ରାସନ କାର୍ଡ଼ଧାରୀ କିଏ ଅଛନ୍ତି। ମୁଁ ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କ ପାଖକୁ ଗୋଟା ବାର୍ତ୍ତା ପଠାଉଛି ଯେ ସେମାନେ ତ ଯେଉଁ 16,27,000 ରାସନ କାର୍ଡ଼ କାଟିବେ, ସେଇଟା ଠିକ୍ ଅଛି, କାଟି ଦିଅନ୍ତୁ, କିନ୍ତୁ ଆଗେ ସେଇଟା ଯାଞ୍ଚ କରନ୍ତୁ ଯେ ସେଇ ଯେଉଁ 16,27,000 ରାସନ କାର୍ଡ଼ ସେଇଟା କାହା ମାଧ୍ୟମରେ ହେଇଛି, କେଉଁ ଅଫିସର ମାଧ୍ୟମରେ ହେଇଛି କିମ୍ବା କେଉଁ ବ୍ଲକ ପ୍ରତିନିଧି ମାଧ୍ୟମରେ ହେଇଛି କିମ୍ବା କେଉଁ MLAଙ୍କର ଯିଏ ସହଯୋଗୀ ତାଙ୍କ ମାଧ୍ୟମରେ ହେଇଛି, ସେଇଟା ଯାଞ୍ଚ କରନ୍ତୁ, ତାଙ୍କୁ ଦଣ୍ଡ ଦିଅନ୍ତୁ। ତା ସହିତ ଯେଉଁମାନେ ଅଯୋଗ୍ୟ ହେଇକି ବି ରାସନ କାର୍ଡ଼ ନେଇଛନ୍ତି, ତାଙ୍କ ରାସନ କାର୍ଡ଼ କଟିଯାଉ। ତ ଯୋଗାଣ ମନ୍ତ୍ରୀ ଏଇଆ ବି କହିଛନ୍ତି ଯେ ଆ ମଝିରେ ଯେଉଁଭଳିଆ ନୂଆ ରାସନ କାର୍ଡ଼ ପାଇଁ ଆବେଦନ ହେଇଛି, ତା ମଧ୍ୟରୁ କିଛି ରାସନ କାର୍ଡ଼ ସେମାନେ ଇସ୍ୟୁ କରିଛନ୍ତି, ଯେଉଁମାନେ କି ନିଜର ରାସନ ପାଉଛନ୍ତି। ଆଉ ରହିଲା ଯେଉଁମାନଙ୍କର ବର୍ତ୍ତମାନ eKYC ହେବ, eKYC ହେଲା ପରେ ଆକ୍ଚୁଆଲି ଜଣାପଡ଼ିବ ଯେ ସତରେ ରାସନ କାର୍ଡ଼ ପାଇବା ପାଇଁ କେତେ ଜଣ ଯୋଗ୍ୟ ଅଛନ୍ତି ଆଉ କେତେ ଜଣ ଅଯୋଗ୍ୟ ଅଛନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ।